ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀରେ ମହିଳାମାନେ ଷଠୀଦେବୀଙ୍କର ଗୋଟିଏ ପୂଜା କରିଥାନ୍ତି। ଏହା କାଞ୍ଜି ଅଁଳା ଓଷାର ପୂଜା। ସାଧାରଣତଃ ଏଥିରେ ଗୋଟିଏ ଓଷା ପୋଖରୀ ଖୋଳି ସେଠାରେ ବାଲୁଙ୍କା ଧାନ, ସାରୁ, କୋଇଲେଖା, ଦାସକେରେଣ୍ଡା ଆଦି ଗଛ ଲଗାଯାଏ। ବ୍ରାହ୍ମଣ ଘରମାନଙ୍କରେ 7ଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ସିନ୍ଦୁର ଓ କଜଳ ଲଗାଇ ବୋହୂ ପରି ହଳଦୀ ବା ଲାଲ ରଙ୍ଗର କନା ପିନ୍ଧାଇ ରଖାଯାଇଥାଏ। ଭାତ ଓ କାଞ୍ଜି ସହିତ ପୋଇ, ପିତା ଶୁଖୁଆ, ମୂଳା ଓ କଖାରୁ ଆଦି ପଡ଼ି 6 ପ୍ରକାରର ତରକାରୀ, 6 ପ୍ରକାରର ପିଠା ଆଦି ବାଢ଼ି ପୂଜା କରାଯାଏ। ଏଥିରେ ଭୋଗ ହେଉଥିବା କାଞ୍ଜିରେ ଅଁଳା ପଡ଼ୁଥିବାରୁ ଏବଂ ଏହା କୃଷ୍ଣ ନବମୀ ତିଥିରେ ଓଷା ହୋଇଥିବାରୁ ଏହାର ନାମ କାଞ୍ଜି ଅଁଳା ନବମୀ ବା କାଞ୍ଜି ଅଁଳା ଓଷା। ଅନ୍ୟ ଅର୍ଥରେ ଶୁଖୁଆ ରୂପୀ ବୋହୂକୁ ଶାଶୁ ତଥା ବୋହୂ ଉଭୟ ପ୍ରଣାମ କରୁଥିବାରୁ କଥା ରହିଛି, ବର୍ଷରେ ଆଜି ଗୋଟିଏ ଦିନ ଶାଶୁ ବୋହୂକୁ ପ୍ରଣାମ କରିଥାନ୍ତି। ଏହି ଓଷାର କାହାଣୀ ଅତ୍ୟନ୍ତ ରୋଚକ। ସାଧବ ଘର ସାନ ବୋହୂ ରୋଷେଇ କରିବାକୁ ଯାଇ ଦେଖିଲା ଘରେ ପରିବା ନାହିଁ। ପଡ଼ିଶା ଘର ଦୋସମାଳିରୁ କଖାରୁଟିଏ ଚୋରେଇ ଆଣି ରାନ୍ଧିଲା। ତାହା ଜାଣି ପଡ଼ିଶା ଘରର ସ୍ତ୍ରୀ ଲୋକ କଖାରୁ ଚୋରେଇଥିବା ଲୋକର ପିଲାଏ ମରନ୍ତୁ ବୋଲି ଅଭିଶାପ ଦେଲା। ଫଳରେ ସାଧବ ସାନ ବୋହୂ 7 ଥର ଗର୍ଭବତୀ ହୋଇ 7 ପୁଅଙ୍କୁ ଜନ୍ମ ଦେଲେ ମଧ୍ୟ ଷଠୀଦେବୀ ପ୍ରତିଥର ତାଙ୍କୁ ନେଇଗଲେ। ଶେଷରେ ଅଷ୍ଟମ ଗର୍ଭରେ ଝିଅଟିଏ ହେଲା। ଷଠୀଦେବୀ ସାଧବ ସାନ ବୋହୂର ଦୁଃଖ ଜାଣି ବୁଢ଼ୀ ବେଶରେ ଆସି ତା ପାଖରେ ପହଞ୍ଚିଲେ। ସେ ପଡ଼ିଶା ଘରର କଖାରୁ ଚୋରି କରିଥିବାରୁ ଅନୁତାପ କରୁଛି ବୋଲି ଜାଣି ତାକୁ ସମୟ ଦେଲେ। ଶେଷରେ ବିଧି ଅନୁସାରେ ଷଠୀଦେବୀଙ୍କର କାଞ୍ଜି ଅଁଳା ଓଷା କରିବାରୁ ସାନ ବୋହୂ 7 ପୁଅଙ୍କୁ ଓ ଝିଅକୁ ଫେରି ପାଇଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।